ସେଇଠି ଏ ମାଲ ଗୋଟେ ଥୋଇବି।
ତୁମ ମନର କଥା ମା ନିଶ୍ଚୟ ଶୁଣିବେ, ମନ ଲାଖି ବରଟିଏ ଆଣି ଜୋଟାଇ ଦେବେ।
କୃତିକା,
ଏଇଠି ଜେମା ଦେଇ ମା, ଆମେ ଭାଗ ନେବୁ ନାହିଁ ବା। ଇଏ ମାଲ ଗୋଟେ ଥୋଇବି।
ଭାଗ ନେବାଟା ମୋର ଏକାନ୍ତ ପ୍ରୟୋଜନ।
ଇଏ ମାଲ ଗୋଟେ ଥୋଇବି। ତୁ କିଏ ବା? ଏଠିକି କାହିଁକି ଆସିଲୁ?
ମୁଁ ସ୍ୱର୍ଗର ଦେବରାଜ ଇନ୍ଦ୍ରଙ୍କ ନନ୍ଦନ ଚିତ୍ରସେନ। ମୁଁ ତୁମର ସୌନ୍ଦର୍ଯ୍ୟ ରୂପଟା କର୍ଣ୍ଣରେ ଶୁଣିଥିଲି, କିନ୍ତୁ କେବେ ତ ନେତ୍ରରେ ଦେଖିନଥିଲି।
ଏବେ ତ ଦେଖିଲୁ ରେ ବାଡି ଖିଆ ଜଗନି ଖିଆ। ଏଇଠି ଯୋଉ ରାସ୍ତାରେ ଆସିଥିଲୁ ସିଧା ଏଇ ରାସ୍ତାରେ ଚାଲିଯା, ନହେଲେ ବାଡି ଖିଆକୁ କାକୁଡି ଖାଇଲା ଭଳିଆ ଖାଇ।
ଏ ମାଇଚା, ଆବେ ତୁ କଣ ବେଶୀ ଉପରେ ପଡ଼ି କଥାବାର୍ତ୍ତା କରୁଛୁ? ମତେ ଚିହ୍ନିଛୁ ତ?
କିନ୍ତୁ ତୁମକୁ ତ ଠିକ ଭକ୍ତି ଆରାଧନା କରି ଡାକି ନାହାନ୍ତି। ତୁମେ ଏଠିକି କାହିଁକି ଆସିଛ? କାହିଁକି ଆସିଛ ତୁମେ?
କେବଳ ତୁମ ପାଇଁ ଆଉ ତୁମକୁ ପାଇବା ପାଇଁ।
ସେଇଠି ଇଏ ମାଲ ଗୋଟେ ଥୋଇବି। ଏ ଯେ ମାଦେ ଦେବତା ମାନେ ତ ଏତେ ଅଲାଜୁକ ଥୁପୁଡା ନୁହନ୍ତି। ଏଇ ବାଡି ଖିଆ ଜଗନି ଖିଆ ଟା ଏରେ ନୀଲ ଠିଆ ଠିଆ ହେଇଛି।
ଏ ମାଇଚା, ଆବେ ତୁ କଣ ବେଶୀ କଥାବାର୍ତ୍ତା କରୁଛୁ? ଆଉ ଯଦି ବେଶୀ କଥାବାର୍ତ୍ତା କରିବୁ, ମୁଁ ଆଜି ତତେ
କଣ କରିପାରିବ ତୁମେ? ଜାଣ, ମୁଁ ବଜ୍ରଗିରି ରାଜକନ୍ୟା, ପ୍ରବଳ ପ୍ରତାପୀ ମେରୁସୁରଙ୍କ କନ୍ୟା, ମୁଁ ତ୍ରିପୁର ମୋହିନୀ। ମୋତେ ଧରିବାକୁ ହାତ ବଢାଇଲେ ସହିବାକୁ ପଡ଼ିବ ତୁମକୁ ମରଣ ଯନ୍ତ୍ରଣା।
ମୋହିନୀ, ମରଣ ଯନ୍ତ୍ରଣା। ଆରେ ମାନବ ଯଦି ବସିବ ଦେବତା ଆସନ, ଆରେ ମାନବ ଯଦି ବସିବ ଦେବତା ଆସନ, ବୁଝିବ ମୋହିନୀ ସର୍ବେ ଆନନ୍ଦ ମନର। ଧର ଧର ମୋର କର ଆସ ଯିବ ସ୍ୱର୍ଗପୁର। ମୋହିନୀ, ଧର ଧର ମୋର କର ଆସ ଯିବ ସ୍ୱର୍ଗପୁର। କରିବୁ ମୋ ପାଶେ ରହି ଅମୃତ ଭକ୍ଷଣ। କେତେ କରିନୁ ତପସ୍ୟା କରନ୍ତି ସ୍ୱର୍ଗକୁ ଆଶା। ମୋହିନୀ, କେତେ କରିନୁ ତପସ୍ୟା କରନ୍ତି ସ୍ୱର୍ଗକୁ ଆଶା, ତଥାପି ବାସନା ତାଙ୍କ ନ ହୁଏ ପୂରଣ। ତୁମ୍ଭେ ବଡ଼ ଭାଗ୍ୟବତୀ ତ୍ରିପୁର ମୋହିନୀ ସତୀ। ମୋହିନୀ, ତୁମ୍ଭେ ବଡ଼ ଭାଗ୍ୟବତୀ ତ୍ରିପୁର ମୋହିନୀ ସତୀ। ଏବେ ତୁମେ ଇନ୍ଦ୍ରବଧୂ ଗ୍ରହ ଆର୍ତ୍ତତ୍ରାଣ।
ଦୂର କରିବା ପାଇଁ ଯଦି ପରର ସର୍ବବ ସେବା କରିବାକୁ ଚାହୁଁ, ତାହେଲେ ସହିବାକୁ ପଡ଼ିବ ତୁମକୁ ମରଣ ଯନ୍ତ୍ରଣା।
ଆରେ ଏ କୁକୁରଟା କହୁଛି ପୁଣି ଧରିବ ଆମ ଠାକୁରାଣୀଙ୍କ କର।
ଇଏ ମାଲ ଗୋଟେ ଥୋଇବି। ଏତେ କଥା ଶୁଣି ସାରିଲା ପରେ ଏ ବାଡି ଖିଆ ଜଗନି ଖିଆ ବଡ ରୋଗିଆ ଏଇଟା ଠିଆ ହେଇଛୁ। ଛି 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 ଛି। ମୁଁ ହେଇଥିଲେ ଦୁବ ଘାସରେ ରସି ଲଗେଇ ମରି ଯାଆନ୍ତିନି। ଏ ବାଡି ଖିଆ ଏଇଟା ଲାଜକୁ ମରେ ଛିଡା ହେଇଛି। ଛି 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 ଛି।
ତୁମେ ଦିଟାଠୁ ଯିବ ନା ଦେଖିବ?
ତୁମେ ଏଠାରୁ ଯାଇପାରିବ ନାହିଁ ମୋହିନୀ। ମୋହିନୀ, ତୁମକୁ ପାଇବାକୁ ହେଲେ ମୁଁ ଏ ସମସ୍ତ ସୃଷ୍ଟିଟାକୁ ଏକାଠି କରିଦେଇପାରେ।
ନାଇଁ।
ଆଉ ଯଦି ତୁମେ ମତେ ସ୍ୱଇଚ୍ଛାରେ ଧରା ନ ଦିଅ, ଜୋର କରି ନେଇଯିବି ତୁମକୁ ସ୍ୱର୍ଗ ଭୁବନକୁ।
ନାଇଁ।
ଆସ, ଆସ ମୋହିନୀ, ଆରେ ଆସ, ଆସ ମୋହିନୀ,
ନାଇଁ। ନାଇଁ। ରକ୍ଷା କର। ନାଇଁ।
ଆସ ମୋହିନୀ, ଆସ।
ରକ୍ଷା କର ମତେ। ନାଇଁ।
ତୁମେ ଯେଉଁଆଡ଼େ ଚାଲିଗଲେ ମଧ୍ୟ ରହିବ ମୋ ହାତ ମୁଠାରେ। ଓହୋ, ରହିବ ମୋ ହାତ ମୁଠାରେ।
ତୁ ମତେ ଦୁଷ୍ଟ କବଳରୁ ରକ୍ଷା କର ମା, ତୁ ଏ ଦୁଷ୍ଟ କବଳରୁ ମତେ ରକ୍ଷା କର।
କେହି ରକ୍ଷା କରିପାରିବେ ନାହିଁ ସୁନ୍ଦରୀ, କାରଣ ଏ ଚିତ୍ରସେନ ଶକ୍ତିଟା ଏ ତ୍ରିପୁର ମଧ୍ୟରେ କାହାରିକି ବି ଅଜଣା ନୁହେଁ।
ସାବଧାନ ଚିତ୍ରସେନ, ମତେ ଛୁଇଁବାକୁ ହେଲେ ତୁ ଜଳିଯିବୁ, ଜଳିଯିବୁ ତୁ।
ମୋହିନୀ, ଆରେ ତୁମ ପାଇଁ ମୁଁ ଜଳିବାକୁ ଚାହେଁ ମୋହିନୀ। ଆରେ ଆସ, ଆସ ମୋହିନୀ, ଆରେ ଆସ, ଆସ, ଆସ ଲୋ, ଆସ, ଆସ ଲୋ, ହସି ହସି କୋଳେ ମୋର ବସଲୋ, ଆସ।
ନାଇଁ।
ଆସ, ଆସ ଲୋ, ଆସ, ଆସ ଲୋ, ହସି ହସି କୋଳେ ମୋର ବସଲୋ, ଆସ। ମୋର ଥରେ ବସି ବିହାରୀ ବାମେ, ମୋର ଥରେ ବସି ବିହାରୀ ବାମେ, ତୋତେ ଫୁଟିବ ହସଲୋ, ଆସ। ମୋହିନୀ, ତୁହି ହେବୁ ବାଳା ପ୍ରଣୟ ସଙ୍ଗିନୀ, ତୋ ପରଶେ ମିଶି ହୋଇବ ରଙ୍ଗିନୀ। ତୁହି ହେବୁ ବାଳା ପ୍ରଣୟ ସଙ୍ଗିନୀ, ତୋ ପରଶେ ମିଶି ହୋଇବ ରଙ୍ଗିନୀ। କନ୍ଦର୍ପର ଜଳ ଅସହ୍ୟ କଲାଣି, ଦେଖି ତୋର କଞ୍ଚା ମାଂସ। ମୋହିନୀ, ଆରେ ଆସ ମୋହିନୀ, ଆରେ ଆସ, ଆସ ମୋହିନୀ, ଆରେ ଆସ, ଆସ।
ଅଛି ଚିତ୍ରସେନ, କିନ୍ତୁ ଏ ଭୋଳାନାଥ ପୁତ୍ର କାର୍ତ୍ତିକର ନୁହଁ।
ଏ କାର୍ତ୍ତିକ, ତୋ ଦେବତା ହୋଇ ପୁଣି ଆସୁଛି ଦେବତାଙ୍କ ବିରୁଦ୍ଧରେ। ଚାଲିଯାଅ ଏଠାରୁ।
ତୁମି ତ ନିଶ୍ଚୟ ଏକା ନୁହଁ, ତତେ ମଧ୍ୟ ଧରିନେବି ତୋର ସେ କାମୁକ ପିତାଙ୍କ ନିକଟରେ।
କାହିଁକି?
ମୂର୍ଖ ତୁମ ବଂଶ ଦେବରାଜ ଇନ୍ଦ୍ର। ମୂର୍ଖ ତୁମ ବଂଶ ଦେବରାଜ ଇନ୍ଦ୍ର। ଅହଲ୍ୟା ହରିଣ ଯାଇ ଗୌତମ ସପନ। ଦମୟନ୍ତୀ ସ୍ୱୟଂବରେ ଗଲ ମନ କର। ଅପମାନ ଲାଞ୍ଛନାକୁ ନେଇ ଶିରେ ଫେରି। ତୁଇଟା କାହାରି ପୁତ୍ର ଚୋର ବୁଦ୍ଧି। ଚିତ୍ରସେନ, ଆରେ ତୁଇଟା କାହାର ପୁତ୍ର ଚୋର ବୁଦ୍ଧି। ଯା ଯା ବାହାରି ମୂର୍ଖ, ଭାସେ ଆର୍ତ ଗିର।
ଆରେ ଥାମ କାର୍ତ୍ତିକ, ରଖ ତୋର ବାକ୍ୟ, ଉଠା ତୋର ଅସ୍ତ୍ର, ଜଣାଯିବ ଏ ଦେବରାଜ ନନ୍ଦର ଶକ୍ତି କେତେ।
ବାସ୍, ହେଇଯାଉ ଶକ୍ତିର ପରୀକ୍ଷା।
ଆସୁଛି, ଆସୁଛି କାର୍ତ୍ତିକ, ଆଉ ଆସୁଛି, ଆସୁଛି ମୋହିନୀ।
ଯା ହୁଅ,